ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, Board of Secondary Education Odisha ତରଫରୁ ବହୁତ ବଡ଼ ନ୍ୟୁଜ୍ ଅପଡେଟ୍ ଅଛି ଏବଂ ଫର୍ମ ଆବେଦନ ଘୁଞ୍ଚିଛି। ଫଳସ୍ୱରୂପ ଦେଖନ୍ତୁ, ଆପଣଙ୍କର Board of Secondary Education Odisha Cuttack press note ମଧ୍ୟ ରହିଛି, ଆପଣମାନଙ୍କୁ ଦେଖେଇବି। OTET ପରୀକ୍ଷା ଆପଣଙ୍କର ବିଳମ୍ବ ରହିବ, ମୁଁ ଆପଣଙ୍କୁ ଡିଟେଲ୍ସ ଆନାଲିସିସ୍ କରିବି। ତେବେ ଦେଖନ୍ତୁ, 7/2/2023ରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଦୁଇ ଦୁଇଟି ଅଫିସିଆଲ ଅପଡେଟ୍ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ବିଶେଷ କରି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ତରଫରୁ ଆପଣଙ୍କର 7/2/2023ର ଅଫିସିଆଲ ନୋଟିସ୍, ଯେଉଁଥିରେ କି ଆପଣଙ୍କର ପ୍ରି ଆଡ଼ମିଟ୍ କାର୍ଡ଼ ଜାରି କରାଯାଇଛି, ସେ ବିଷୟରେ ଆଲୋଚନା କରିବା। ଏବଂ ଫାଇନାଲି ଆପଣଙ୍କର ଦେଖନ୍ତୁ, ଆଜି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଯିଏ ମନ୍ତ୍ରୀ ରହିଛନ୍ତି ସମୀର ରଞ୍ଜନ ଦାସ, ତ ତାଙ୍କୁ ଦେଖନ୍ତୁ 7/2/2023ରେ PTI ଏବଂ ଆପଣଙ୍କର ଜାଣନ୍ତି ଯେଉଁ ବ୍ଲକ ଗ୍ରାଣ୍ଟ ଶିକ୍ଷକମାନେ ଅଛନ୍ତି ସେମାନେ ଭେଟିଛନ୍ତି ସେମାନଙ୍କର ରେଗୁଲାର ତଥା ନୂଆ ଦରମାକୁ ନେଇ, ସେ ବିଷୟରେ ଆଲୋଚନା କରିବା। Director of the Elementary Education Odisha Bhubaneswar ତରଫରୁ ଅଫିସିଆଲ ନୋଟିସ୍ ଅଛି। ଏହା ସହିତ ଯଦି ଆପଣମାନେ ଦେଖିବେ, schedule for the school visit program ରହିଛି, ସେ ବିଷୟରେ ଆଲୋଚନା କରିବା। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହା ବି ଆମେ ଆଲୋଚନା କରିବା ସବୁକିଛି ଅଫିସିଆଲ PDF file ଏବଂ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଆଧାରରେ ହିଁ ଆଲୋଚନା କରିବା। ତେଣୁ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ଅଥେଣ୍ଟିସିଟି ଡାଟା ସହିତ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ ବନ୍ଧୁମାନେ, ସବୁବେଳେ ଯଦି ଆପଣମାନେ ଦେଖିବେ, ଏବେ ସୁଦ୍ଧା ମଧ୍ୟ ଆପଣଙ୍କର ଗୋଟିଏ କଣ୍ଟ୍ରୋଭର୍ସି ଲାଗି ରହିଛି, that is Odisha Teacher Eligibility Test ବା OTET 2022 second, ବା ଯାହାକୁ ଆପଣମାନେ Odisha Teacher Eligibility Test second କହୁଛନ୍ତି। କାରଣ ଫାଷ୍ଟ ଫେଜ୍ରେ ଆପଣଙ୍କର ଜାଣନ୍ତି Special Odisha Teacher Eligibility Test ପରେ ପିଲାମାନେ ଆଜି ଏତେ ମାସ ହେଲା ଫର୍ମ ଫିଲ୍ଅପ୍ କଲେଣି, କିନ୍ତୁ OTET ପରୀକ୍ଷା 31ରେ ଚୂଡ଼ାନ୍ତ ହେବା ସତ୍ତ୍ୱେ ମଧ୍ୟ ବାରମ୍ବାର ଏଇଥିପାଇଁ ଘୁଞ୍ଚୁଛି। ଆଜି ପୁଣି ଥରେ ଆପଣଙ୍କର ଦେଖନ୍ତୁ, 6/2/2023ରେ Board of Secondary Education Odisha Cuttack ତରଫରୁ ଆପଣଙ୍କର ଲେଟର ଜାରି କରାଯାଇଛି, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି, "In continuation to this office notice number ଏତେ, it is for inform of all concerned that the last date of receipt of online application form of Odisha Adarsha Vidyalaya Entrance Test OMVS hereby extended till 10/2/2023." ଅର୍ଥାତ୍ 10/2/2023 ମିଡନାଇଟ୍ ପର୍ଯ୍ୟନ୍ତ ପୁଣି ଥରେ ଆପଣଙ୍କର ଅବଧି ଘୁଞ୍ଚିଲା। ଏବଂ ଯଦି ଦେଖିବେ ଆପଣମାନେ, ବିଗତ ଦିନରେ OSSTET, OTET ମଧ୍ୟ ସର୍ଭର ପ୍ରୋବ୍ଲେମ୍ ପାଇଁ ଆପଣଙ୍କର ଯାହାକି ଡେଟ୍ ଏକ୍ସଟେଣ୍ଡ ହେଇଥିଲା। ଏବଂ ଇତିମଧ୍ୟରେ ଜାଣନ୍ତି OSSTETର ଇଭ୍ୟାଲୁଏସନ୍ ମଧ୍ୟ ଆରମ୍ଭ ହୋଇସାରିଛି। ସେପଟେ ମୁଁ ଆପଣମାନଙ୍କୁ ମଧ୍ୟ ଦେଖେଇଥିଲି ଯେ ପ୍ରକୃତରେ ବୋର୍ଡ଼ କାର୍ଯ୍ୟାଳୟରେ ଅଫିସରଙ୍କ ସଂଖ୍ୟା ବହୁତ କମ୍ ଅଛନ୍ତି, କାରଣ ବିଗତ 10 ବର୍ଷ ମଧ୍ୟରେ ବିଏସ୍ସିରେ ଆପଣଙ୍କର ଯାହାକି ଅଫିସରମାନେ ନିଯୁକ୍ତି ପାଇନାହାନ୍ତି। ତେଣୁ ଆପଣଙ୍କର OTET ପରୀକ୍ଷା ଡିଲେ ହେଉଛି। ଏହା ବ୍ୟତୀତ SOTETରେ ଜାଣନ୍ତି ପାଖାପାଖି 15,000 ଉର୍ଦ୍ଧ୍ୱ ଯେଉଁମାନେ ପରୀକ୍ଷା ପାଇଁ ଆବେଦନ କରିଛନ୍ତି ଅଫଲାଇନ୍ରେ 16 ତାରିଖ, 17 ତାରିଖ, 18 ତାରିଖ। ତେଣୁ ନୂଆ ଆଡ଼ମିଟ୍ କାର୍ଡ଼ ପ୍ରିଣ୍ଟ ସାଙ୍ଗକୁ ଯାହାକି ନୂଆ ପ୍ରଶ୍ନପତ୍ର ପାଇଁ ହିଁ ଆପଣଙ୍କର OTET ବିଳମ୍ବ ହେଉଛି। ତାପରେ ବି ଷ୍ଟିଲ୍ ଆପଣଙ୍କୁ ଯେମିତି ଅଫିସିଆଲ ଅପଡେଟ୍ ଆସୁଛି ଦେଉଛି, ଆପଣଙ୍କର ମାର୍ଚ୍ଚ ଫାଷ୍ଟ ୱିକ୍ ନହେଲେ ଫେବୃଆରୀ ସେକେଣ୍ଡ ୱିକ୍ ସୁଦ୍ଧା OTET ପରୀକ୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ସମସ୍ତେ ପଢ଼ାପଢ଼ି ଜାରି ରଖନ୍ତୁ, ୟାକୁ ନେଇ ବିଲକୁଲ ବି ୱରିଡ୍ ହୁଅନ୍ତୁ ନାହିଁ। ଏବଂ ଦେଖନ୍ତୁ, Board of Secondary Education Odisha Cuttack ତରଫରୁ ପ୍ରେସ୍ ନୋଟ୍ ମଧ୍ୟ ଆସିଛି 6/2/2023ରେ, the last date of filling up form of Odisha Adarsha Vidyalaya ସଂଗଠନର ଫର୍ମ ଫିଲ୍ଅପ୍ ଆପଣଙ୍କର V2I, V3I, IX, ଅର୍ଥାତ୍ ଅଷ୍ଟମ, ନବମ ଆଉ ଆପଣଙ୍କର ସପ୍ତମ ଶ୍ରେଣୀର ଯେଉଁ ଆପଣଙ୍କର ଘୁଞ୍ଚିଛି ଷଷ୍ଠ, ସପ୍ତମ, ଅଷ୍ଟମର 10/2/2023 ପର୍ଯ୍ୟନ୍ତ ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରହିଛି ଏ ଲେଟର, ଡେଟ୍ ରହିଛି 7/2/2023, for information of Combined Technical Service Recruitment Examination 2022 applicants, ଯେଉଁଥିରେ କି ଆପଣ ଯଦି ଦେଖିବେ, ଦେଖନ୍ତୁ, recruitment of Combined Technical Service Recruitment Examination 2022 is under litigation in Honourable High Court of Odisha in following two civil writ petition. Separated order has been passed by Honourable High Court staying the recruitment process. Recruitment process ପୁରାପୁରି ଆପଣଙ୍କର ଯାହାକି ବର୍ତ୍ତମାନ ସମୟରେ ଷ୍ଟେ ହେଲା। ଏବଂ ଯେଉଁ କେସ୍ ପିଟିସନ୍ ଦେଖିପାରୁଥିବେ, ଗୋଟିଏ ହେଉଛି ଆପଣଙ୍କର 29894 ଆପଣଙ୍କର 3006, ଯେଉଁଥିରେ କି ଯଦି ଦେଖିବେ ଶକ୍ତି ପ୍ରସାଦ ମିଶ୍ର ଏଣ୍ଡ ଅଦର ଆପଣଙ୍କର ଯାହାକି State of Odisha other, Ganga Kumar Parida versus State of Odisha ଏବଂ ଅଦର୍ସ, ଯେଉଁଥିରେ କି ଆପଣଙ୍କର ଯାହାକି ବର୍ତ୍ତମାନ ସମୟରେ OSSC ପରୀକ୍ଷାକୁ ପୁରାପୁରି ଷ୍ଟେ କରିଦିଆଗଲା। Odisha Staff Selection Commission has filed its counter and OSSC senior officer are following that matter. Further update will be share as on the necessary. ଅର୍ଥାତ୍ ବର୍ତ୍ତମାନ ସମୟରେ ଆପଣଙ୍କର ଯେଉଁ ପରୀକ୍ଷା ଥିଲା ସେ ପରୀକ୍ଷାକୁ ଷ୍ଟେ କରିଦିଆଯାଇଛି ଏବଂ ଆପଣଙ୍କର OSSCର ଯେଉଁମାନେ ଆପଣଙ୍କର ରହିଛନ୍ତି ସିନିୟର ଅଫିସର ମାନେ ଏ ମ୍ୟାଟରରେ ବର୍ତ୍ତମାନ ସମୟରେ ଡିସ୍କସନ୍ କରିବେ। 7/2/2023ର ଇଏ ଆପଣଙ୍କର ଅଫିସିଆଲ ନୋଟିସ୍ ଯାହାକି ପାଇପାରୁଛନ୍ତି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଉ ଗୋଟିଏ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି 7/2/2023ରେ, ଯେଉଁଥିରେ କି କ୍ଲିୟରଲି ଦେଖନ୍ତୁ, percentage to the advertisement number, ଅର୍ଥାତ୍ ଆପଣଙ୍କର ଯେଉଁମାନେ ଇନଭେଷ୍ଟିଗେଟର 2022 ପାଇଁ ପରୀକ୍ଷା ଦେଇଥିଲେ ସେମାନଙ୍କର ଫେବୃଆରୀ 21 ତାରିଖରେ ସାର୍ଟିଫିକେଟ୍ ଭେରିଫିକେସନ୍ ଅଛି। ତେଣୁ ଯେଉଁ ଆପଣଙ୍କର 72 ନମ୍ବର ଅଫ୍ ଆସ୍ପିରାଣ୍ଟ ଯେଉଁମାନେ କି DV ବା ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍।
ପାଇଁ ଯିବେ ତ 21 ତାରିଖ ଆପଣଙ୍କର 72 ଜଣ ପିଲାଙ୍କର ଡକୁମେଣ୍ଟ ଭେରିଫିକେସନ୍ ଅଛି। ଯଦି ଦେଖିବେ, ୟୁଆର୍ରେ 74 ଏବଂ ଆପଣଙ୍କର SC, ST ଯାହାକି ଆପଣଙ୍କର ସିଲେକ୍ସନ୍ ଯାହାକି କେତେ ମାର୍କ ଯାଇଛି, ପୁରାପୁରି ଡିଟେଲ୍ସରେ ଏଠି ଜାରି କରାଯାଇଛି। କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ତରଫରୁ 7/2/2023ର ଆପଣଙ୍କର ଇଏ ରହିଛି ଅଫିସିଆଲ ନୋଟିସ୍, ଯେଉଁଥିରେ କି ଦେଖିପାରୁଛନ୍ତି, test link to check centre for the computer based test to be held on 12ରୁ 14 February 2023 for the post of TGT, ଅର୍ଥାତ୍ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ ଯେଉଁ ଆପଣମାନେ ଫର୍ମ ଆବେଦନ କରିଛନ୍ତି, 12ରୁ 14 ତାରିଖ ମଧ୍ୟରେ ଆପଣଙ୍କର ଯେଉଁ ପରୀକ୍ଷା ଅଛି, ଏଠି କ୍ଲିଅରଲି କୁହାଯାଇଛି ଆପଣଙ୍କର ଦେଖନ୍ତୁ, all candidates appearing for the post of trained graduate teacher from 12ରୁ 14 February 2023 are hereby informed that they can download the pre admit card। ଅର୍ଥାତ୍ ଆପଣଙ୍କର ପ୍ରି ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରି ଆପଣମାନେ ଯାହାକି ନିଜ ଏକ୍ଜାମିନେସନ୍ ସେଣ୍ଟର ଆଉ ସିଟି ଲୋକେସନ୍ ମଧ୍ୟ ଜାଣିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର କେଉଁ ଦିନ କ'ଣ ପରୀକ୍ଷା ଅଛି ତାହା ଜାରି କରାଯାଇଛି। 21 ତାରିଖରୁ 28 ତାରିଖ ମଧ୍ୟରେ ଆପଣଙ୍କର କେଭିଏସ୍ର ପିଆରଟି ରିକ୍ରୁଟମେଣ୍ଟ ମଧ୍ୟ ଅଛି। ଦେଖନ୍ତୁ, 7/2/2023 ତାରିଖ ରାଜ୍ୟ ବ୍ଲକ ଗ୍ରାଣ୍ଡ ହାଇସ୍କୁଲ ଶିକ୍ଷକ ଓ କର୍ମଚାରୀ ସଂଘ ଓଡ଼ିଶା ଭୁବନେଶ୍ୱର ରାଜ୍ୟ କାର୍ଯ୍ୟକାରିଣୀ ନିଷ୍ପତ୍ତି ଅନୁଯାୟୀ ନିମ୍ନୋକ୍ତ ପ୍ରସଙ୍ଗର ଅବଗତି ନିମନ୍ତେ ଆପଣମାନଙ୍କର ସଦୟ ଦୃଷ୍ଟି ଆକର୍ଷଣ କରିଛୁ। ଦେଖନ୍ତୁ, ବ୍ଲକ ଗ୍ରାଣ୍ଡ ଆଉ ପିଟିଆଇକୁ ନେଇ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଅଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ସବୁବେଳେ authenticity information, that too be trustable ଆଉ ଜେନ୍ୟୁନ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ଆପଣମାନେ ଜାଣନ୍ତି ଯେ ପ୍ରକାଶଯୋଗ୍ୟ ଯେ ରାଜ୍ୟର ଯେଉଁ 2608ଟି ନୂତନ ଅନୁଦାନ ପ୍ରାପ୍ତ ବ୍ଲକ ଗ୍ରାଣ୍ଡ ହାଇସ୍କୁଲରେ କର୍ତ୍ତବ୍ୟରତ ପାଖାପାଖି 25,000 ଶିକ୍ଷକ ଓ କର୍ମଚାରୀଙ୍କର ସମସ୍ୟା ବେଳକୁ ବେଳ ଜଟିଳ ହେବାକୁ ଲାଗିଥିଲା ବେଳେ ସରକାର ଏଥିପ୍ରତି ଉଦାସୀନ ରହିବା ଶିକ୍ଷକ ଓ କର୍ମଚାରୀଙ୍କୁ ଯାହାକି ହତୋତ୍ସାହିତ କରିଛି। ସମ୍ପ୍ରତି କିଛି ଶିକ୍ଷକ ଓ କର୍ମଚାରୀ ଅବସର ନେଇଥିଲା ବେଳେ ଆସନ୍ତା ବର୍ଷ 2 ବର୍ଷ ମଧ୍ୟରେ ଏହି ବର୍ଗର ହଜାର ହଜାର ଶିକ୍ଷକ କର୍ମଚାରୀ ଅବସର ନେବେ। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ ଯେ ଏହି ପରିଣତ ବୟସରେ ଶିକ୍ଷକଟିଏ ଟଙ୍କାଟିଏ ମଧ୍ୟ ପେନ୍ସନ୍ ବା ଅବସରକାଳୀନ ସହାୟତା ପାଏ ନାହିଁ। ତେଣୁ ବର୍ତ୍ତମାନ ସମୟରେ ଯଦି ଆପଣମାନେ ଦେଖିବେ, ମନ୍ତ୍ରୀ ଏବଂ ସଚିବ ସ୍ତରରେ ଆଲୋଚନା ପିଟିଆଇ ଏବଂ ବିଶେଷ କରି ଯଦି ଦେଖିବେ ବ୍ଲକ ଗ୍ରାଣ୍ଡମାନଙ୍କର ଦରମା ବୃଦ୍ଧିକୁ ନେଇ ଯାହାକି ଅପଡେଟ୍ ଆସୁଛି ଏବଂ ଆଗାମୀ ଦିନରେ ମନ୍ତ୍ରୀଙ୍କର ପ୍ରତିଶ୍ରୁତି ଯେ ନିଶ୍ଚିତ ରୂପରେ ଆପଣମାନଙ୍କୁ ଯେଉଁ ଦାବି ରହିଛି, ଅବସରପ୍ରାପ୍ତ ଓ କର୍ତ୍ତବ୍ୟରତ ଶିକ୍ଷକ ଓ କର୍ମଚାରୀଙ୍କ ପାଇଁ ପେନ୍ସନ୍ ଓ ଅବସରକାଳୀନ ସୁବିଧା ପ୍ରଦାନ କରିବା, ଜିପିଏଫ୍ ପାଣ୍ଠି ଗଠନ କରି ବ୍ୟବସ୍ଥା କରିବା, 1977 ମସିହା ଛୁଟି ନିୟମାବଳୀକୁ ଏହି କର୍ମଚାରୀଙ୍କ ପାଇଁ ଲାଗୁ କରିବା, 1974 ସେବା ସର୍ତ୍ତାବଳୀ ଆଇନ ଅନୁଯାୟୀ ସମସ୍ତ ଦାବି ପ୍ରଦାନ କରିବା, ହିନ୍ଦୀ, ସଂସ୍କୃତ, କ୍ରୀଡ଼ା ଶିକ୍ଷକ, କନିଷ୍ଠ ସହାୟକ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କର ଦରମା ଅସଙ୍ଗତ ଦୂର କରିବା, ଏହା ସହିତ ସମସ୍ତ ବିଦ୍ୟାଳୟକୁ ସରକାରୀକରଣ ନିର୍ଦ୍ଦେଶ ଦେବା, 226 ଓ 399 ହାଇସ୍କୁଲ କର୍ତ୍ତବ୍ୟରତ ଶିକ୍ଷକ କର୍ମଚାରୀଙ୍କୁ ସପ୍ତମ ବେତନ ପ୍ରଦାନ କରିବା। ତେବେ ମନ୍ତ୍ରୀଙ୍କୁ ଭେଟିଛନ୍ତି ଆପଣମାନେ ଯେମିତି ଦେଖୁଛନ୍ତି ଏବଂ ମନ୍ତ୍ରୀଙ୍କର ପ୍ରତିଶ୍ରୁତି ନିଶ୍ଚିତ ରୂପରେ ଆପଣମାନଙ୍କର ସମସ୍ୟାର ସମାଧାନ କରାଯିବ, ସିଏ ଆପଣଙ୍କର ପିଟିଆଇ ହୁଅନ୍ତୁ କିମ୍ବା ବ୍ଲକ ଗ୍ରାଣ୍ଡ ହୁଅନ୍ତୁ। Director of the Elementary Education Odisha Bhubaneswar ତରଫରୁ ରହିଛି ଆପଣଙ୍କର ଲେଟର ଏବଂ 6 ତାରିଖର ଗତକାଲିର ଇଏ ଲେଟର ନମ୍ବର ରହିଛି 1829 to the District Education Officer Angul। ସବଜେକ୍ଟରେ କୁହାଯାଇଛି allegation against Choudhury Laxmikanta Behera, assistant teacher under ଆପଣଙ୍କର ଯାହାକି ଦେଖିପାରୁଛନ୍ତି ରହିଛି ଆପଣଙ୍କର ପାଲହରା ବ୍ଲକ, ଡିଷ୍ଟ୍ରିକ୍ଟ ଅନୁଗୁଳ। ତ ତାଙ୍କ ନାଁରେ ଆପଣଙ୍କର ଗୋଟିଏ ଏଲୋକେସନ୍ ଆସିଛି। ତାପରେ ଦେଖନ୍ତୁ, ଆପଣଙ୍କର a schedule to be school visit program, ଯେଉଁଥିରେ arrival of the school student at the government ITI polytechnic 10ଟା ବେଳେ ରହିବ। ତାପରେ ଆପଣଙ୍କର ଯାହାକି ଦେଖିପାରୁଛନ୍ତି ଭିଡ଼ିଓ ପ୍ରେଜେଣ୍ଟେସନ୍ ରହିବ ଆପଣଙ୍କର ସ୍କିଲ୍ ଆଣ୍ଡ ଡବ୍ଲ୍ୟୁଏସ୍ସିର 10ଟା 15ରୁ 10ଟା 30। ମୁଁ ଡିଟେଲ୍ସରେ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ଲିଙ୍କ୍ ଦେଇଦେବି, ଆପଣମାନେ ଚାହିଁଲେ ଦେଖିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି। ଇଏ ଚିଠି ରହିଛି ଆପଣଙ୍କର Government of Odisha Skill Development and Technical Education Department ତରଫରୁ ଯାଇଛି, Usha Padhee IAS, Principal Secretary to Government, Skill Development and Technical Education Department ଏବଂ ସବଜେକ୍ଟରେ କୁହାଯାଇଛି organisation of block level counselling camps for block level skill mela। Skill ମେଳା ପାଇଁ ବର୍ତ୍ତମାନ ସମୟରେ ଯାହାକି ସଚିବଙ୍କ ପାଖରୁ ବର୍ତ୍ତମାନ ସମୟରେ ଚିଠି ଯାଇଛି। ଓଡ଼ିଶା ସରକାର ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ 2023-24 ବର୍ଷ ପାଇଁ ବର୍ତ୍ତମାନ ସମୟରେ ନାମଲେଖା ପ୍ରକ୍ରିୟା ଆରମ୍ଭ କରିଦିଆଯାଇଛି। ଏହା ସହିତ ଆପଣମାନେ ଦେଖନ୍ତୁ, ଏ ଚିଠି ରହିଛି ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର Mister Aswasti S IAS, all District Education Officer, ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ଚିଠି ଯାଇଛି। Campaigning for the increase of girls enrolment in government engineering school and polytechnic, government ITI, ଅର୍ଥାତ୍ ସମସ୍ତ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରେ ଆପଣମାନେ ଯେଉଁ ପଲିଟେକ୍ନିକ୍ରେ ଗାର୍ଲମାନଙ୍କର ଏନରୋଲମେଣ୍ଟ ବଢ଼ାଇବା ପାଇଁ ବର୍ତ୍ତମାନ ସମୟରେ ଚିଠି ଜାରି କରାଯାଇଛି। ବିଜୁ ଜନତା ଦଳର ଆପଣଙ୍କର ବହୁତ ବଡ଼ ପ୍ରେସ୍ ବିଜ୍ଞପ୍ତି ରହିଛି। ଦେଖନ୍ତୁ, ପରିଣତ ବୟସରେ ମଧ୍ୟ ସ୍କୁଲରେ ପାଠ ପଢ଼ାଉଛନ୍ତି ବନ ସାର୍, ଆମ ହୃଦୟରୁ ଅଶେଷ ଅଶେଷ ତାଙ୍କୁ ଆପଣଙ୍କୁ ଧନ୍ୟବାଦ। ଏହା ସହିତ 13ରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର, ଆନ୍ଦୋଳନ କରିବ ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ। ଏବଂ ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ଭୁବନେଶ୍ୱର ତରଫରୁ ଯାହାକି ଯେଉଁ ଦାବି ରହିଥିଲା ତାକୁ ଯଥାଶୀଘ୍ର ପୂରଣ କରାଯିବ, ନହେଲେ ଆପଣମାନେ ଜାଣନ୍ତି 13ରୁ ପୁଣି ଥରେ ଦାବି ପାଇଁ ଆପଣଙ୍କର ଯାହାକି ଆନ୍ଦୋଳନ ଜାରି ରଖାଯିବ। ତେବେ ଆଜି ଦିନର ଆପଣଙ୍କର ଯାହା ବି ଅଫିସିଆଲ ଅପଡେଟ୍ ଥିଲା, ଆପଣମାନେ ଦେଖିପାରୁଛନ୍ତି ସବୁକିଛି ଆପଣଙ୍କର 7/2/2023ର ଅଫିସିଆଲ ଅପଡେଟ୍। ସବୁଦିନ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ trustable information, that too be government resolution ଆଉ PDF file ସହିତ ସର୍ବପ୍ରଥମେ ଭିଡ଼ିଓ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।